ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome ଆପଣମାନଙ୍କୁ ଏବଂ ଆପଣମାନେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାର ଆଜିର ସ୍ପେଶାଲ ଇୟର ରାଉଣ୍ଡ ଅଫ୍, ମାନେ ସାରା ବର୍ଷ କିଛି କିଛି କଥା 2023ର।
ୟେସ୍, ଆଉ 2023 ଭିତରେ ଆମ ସହିତ ଯେଉଁ ଅତିଥିମାନେ ଯୋଡ଼ି ହେଇଥିଲେ, ଆମେ ତାଙ୍କର କିଛି କିଛି କଥା ଆପଣଙ୍କ ପାଇଁ ନେଇ ଆସିଛୁ। ସବୁଠୁ ବଡ଼ କଥା ହେଲା, ଯେଉଁ ଅତିଥିମାନେ ଆମ ପାଖକୁ ଆସନ୍ତି, ସ୍ପେଶାଲି ଡିରେକ୍ଟର୍ସ ମାନେ, ମନ ହୁଏ କାଶ ଆମକୁ ନେଇଯାଆନ୍ତି ଟିକେ ବାଛିକି ତାଙ୍କ କିଛି ନୂଆ ପ୍ରୋଜେକ୍ଟ ପାଇଁ।
ହଁ, ଏ କଥା ଇଚ୍ଛା ମୋର ବି ଥାଏ, କିନ୍ତୁ ହଁ, ଡିରେକ୍ଟର୍ସ, ଏଠି ବହୁତ ସାରା ଡିରେକ୍ଟର୍ସ ଯୋଡ଼ି ହେଇଛନ୍ତି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାର ଏଇ ବର୍ଷରେ। ସେ ନାଟକ ଦୁନିଆରୁ, ସିରିଏଲ ଦୁନିଆରୁ, ସିନେମା ଦୁନିଆରୁ ଏବଂ ଯାତ୍ରା ଦୁନିଆରୁ ମଧ୍ୟ, ସବୁ ଦୁନିଆରୁ ଆମ ସହିତ କିଛି ନା କିଛି ନିର୍ଦ୍ଦେଶକମାନେ ଯୋଡ଼ି ହେଇଥିଲେ। କିଛି ପୁରୁଣା ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଆମେ ଖୋଜି ପାଇପାରିଥିଲୁ। ତାଙ୍କର କିଛି ସ୍ପେଶାଲ ମୁହୂର୍ତ୍ତ ଏଠି ସେ ବାଣ୍ଟିଥିଲେ ଆମ ସହିତ। ଆଲୋକ ଭାଇ ଆକ୍ଟର ହେବା ପାଇଁ ଆସିଥିଲେ ନା?
ଆଜ୍ଞା।
ତ ଇଏ ଡିରେକ୍ସନ ଆଡ଼କୁ କୁଆଡ଼େ ପଳେଇଲେ?
ଆକ୍ଟର ହଉ ହଉ
ମାନେ ଏଇ କମେଣ୍ଟ ଶୁଣିଲେ କି ହାଇଟ୍ ନାହିଁ, ଫିଗର ନାହିଁ, ସେସବୁ ଶୁଣିକି ମନ ବଳି
ନାଇଁ, ସେ କଥା ନୁହଁ। ଆକ୍ଚୁଆଲି ମାନେ ଆକ୍ଟିଂ କଲାବେଳେ ମୁଁ ଦେଖିଲି ଯେ ମାନେ ମୁଁ ଆକ୍ଟିଂ କରୁ କରୁ ଗୁଡ଼ାଏ ଜିନିଷ ଉପରେ ମୋର ନଜର ଗଲା, ଯେଉଁଠିକି ମନେ କରନ୍ତୁ ଗୋଟେ ଇନଭଲଭମେଣ୍ଟ, ଟେକ୍ନିସିଆନ୍ ହିସାବରେ ଯେଉଁ ଇନଭଲଭମେଣ୍ଟଟା ବଢ଼ିଲା ଧୀରେ ଧୀରେ, ଦେଖିକି ମୋର ସେ ଯିଏ ଡିରେକ୍ଟର ଥିଲେ ସେ କହିଲେ, ନାଇଁ, ତୁ ଆକ୍ଟର ହେବା ପାଇଁ ଠିକ୍ ନୁହଁ, ତୁ ଡିରେକ୍ଟର ହବୁ। ସେଇଠୁ ସେ କହିଲେ, ତମେ ଆସିଷ୍ଟାଣ୍ଟ ଡିରେକ୍ଟର କର ଆଉ ନିଶ୍ଚିତ ଭାବରେ ଗୋଟେ ଭଲ ଡିରେକ୍ଟର ହେବ ବୋଲି।
ତ ଏଇ ଫିଲ୍ଡରେ ହିଁ ଆସିବାର ଇଚ୍ଛା ଥିଲା କି? ମାନେ ଏଇଟା ତ ହଉ ହଉ ବାଇଚାନ୍ସ ହେଇଗଲେ।
ନାଇଁ, ହଉ ହଉ ମାନେ ଆକ୍ଟର ହଉ ହଉ ମୋର ସବୁ ଜିନିଷ ପ୍ରତି ଯେତେବେଳେ ଗୋଟେ କନସେନ୍ଟ୍ରେସନ୍ ବଢ଼ିଲା ଯେ ମାନେ ଆର୍ଟରେ କାମ ମୁଣ୍ଡ ପୁରେଇକି କାମ କରେଇଦେବା, ମେକଅପ୍ କାହିଁକି ଏମିତି ଖରାପ ହେଲା, ଏଇଟା କାହିଁକି ଏମିତି ହେଲା, ସେଟା କାହିଁକି ଏମିତି ହେଲା, ଏସବୁ
ଡିରେକ୍ଟର।
ଆଉ ଆକ୍ଟର ହିସାବରେ କହିଲେ ବହୁତ ପଛରେ ଶୁଣିବାକୁ ମିଳେ, ବରଂ ଡିରେକ୍ଟର ହିସାବରେ କହିଲେ ସମସ୍ତେ ଶୁଣିବେ।
ଜିନିଷ। ଏକ୍ଜାକ୍ଟଲି।
ସିନେମାର ଚରିତ୍ର ସହିତ ଲୋକ ହସନ୍ତୁ, କାନ୍ଦନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ ଏବଂ ବହୁତ କଷ୍ଟରେ ଲୋକ ପଇସା ରୋଜଗାର କରନ୍ତି।
ଆଜ୍ଞା,
ୟେସ୍,
ଏବଂ ସେଇ ଯେଉଁ ଝାଳ ବୁହା ପଇସାକୁ ଯେତେବେଳେ ଆଣିକି ଆମମାନଙ୍କୁ ଦେଉଛନ୍ତି, ଦେଖୁଛନ୍ତି ପରଦାରେ, ଏବଂ ଆମେ ପଇସା ଦେଇକି ତାଙ୍କୁ କୁହାଯାଉଛି ଯେ 2 ଘଣ୍ଟା ଅଢ଼େଇ ଘଣ୍ଟା ବସିକି ଗୋଟେ ସାମ୍ନାକୁ ଚାହଁ, ଖରାପ ସିନେମା ସେ କେବେ ବି ଦେଖିବେନି।
ପଇସା ବସୁଲ ହବା ଦରକାର।
ତେଣୁ ସେ ଦାୟିତ୍ୱକୁ ପୁଣି ଥରେ ଆମେ ସମସ୍ତେ ମିଶିକିରି ଚେଷ୍ଟା କରିଛୁ ଯେ ନାଇଁ, ଲୋକଙ୍କୁ ପୁଣି କେମିତି ଗୋଟେ ଭଲ ଜିନିଷ ଦେଇପାରିବୁ ଯେଉଁଥିରେ ସେ ପଇସା ଅସୁଲ ହେଇଛି ବୋଲି କହିପାରିବେ।
क्या बात है!
ତେଣୁ ଲୋକମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ଲାଗିବ।
ମାନେ ଡାଇଲଗର ରିକ୍ୱେଷ୍ଟ ଥିଲା, ଛୋଟିଆ ଡାଇଲଗଟେ ଗୋଟେ ଯଦି କୁହନ୍ତି ନହେଲେ।
ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ।
କେବେ ନୁହେଁ, ଜଙ୍ଗଲ ବାଘର ଥିଲା।
ଥମାଢୁଆନି କହିଲେ।
ନାଇଁ, ମୁଁ ଏଇଟା ପିନ୍ଧିଥାଇପାରେ ଖୋଳପାଟା।
2023 ମସିହାଟି ଆମ ଜୀବନରେଖା ଥିଏଟର ଗ୍ରୁପ୍ ସେଇମାନଙ୍କ ପାଇଁ ସମର୍ପଣ କରୁଛି। ଯୁବକମାନେ ଆସିବେ, ନାଟକରେ ଅଭିନୟ କରିବେ, ନାଟ୍ୟ ଶିକ୍ଷା ଗ୍ରହଣ କରିବେ, ନାଟକରେ ନିର୍ଦ୍ଦେଶନା ଦେବେ, ଡିଜାଇନିଂରେ ସେମାନେ ପ୍ରତ୍ୟକ୍ଷ ଭାବରେ କାମ କରିବେ, ଇତ୍ୟାଦି ଇତ୍ୟାଦି। କେବଳ ଏତିକି ନୁହେଁ, ଆମେ ଆମର ଯୁବବର୍ଗ ଏଇଭଳି ଭାବରେ ଆମ ସହିତ ଜଡ଼ିତ ଅଛନ୍ତି। ସେ ଦୀପନିତ ଦାସ ମହାପାତ୍ର ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ଏଇ ରୋହନ କଥା କୁହନ୍ତୁ, ଏଇଭଳି ଅନେକ ଯୁବକ, ଗୁଡି ବି ହୁଅନ୍ତୁ, କେପି ବି ହୁଅନ୍ତୁ, ଏମାନେ ବି ସବୁ ଆମ ସହିତ ଜଡ଼ିତ।
ଗୁଡି ବି ହଉ, କେପି ବି।
ତ ସମସ୍ତଙ୍କୁ ନେଇ ଆମେ କିଭଳି ଭାବରେ ସ୍ୱପ୍ନ ଦେଖିବା ଦରକାର ଆଜି ଦିନରେ, ଆମ ଯୁବବର୍ଗଙ୍କ ଭିତରେ ଥିବା ଟ୍ୟାଲେଣ୍ଟଟା କ'ଣ କଥା କହେ, କିଭଳି କାମ କରେ।
ଆଜ୍ଞା,
ଆମେ ଆକ୍ଚୁଆଲି ଯେତେବେଳେ ଆମେ ଡିସାଇଡ୍ କରିଥିଲୁ ଟାଇଟଲ୍ କ'ଣ କରିବା ବୋଲି, ଦେବ ଆଉ ଆମେ କଥାବାର୍ତ୍ତା ହେଇଥିଲୁ କି କ'ଣ ଟାଇଟଲ୍ ଏମିତି ନେବା that will be unique, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ କି ଗୋଟେ ଏମିତି ଟାଇଟଲ୍ଟା ରଖାଯାଉ ଯେଉଁଟାକି ୟୁନିଭର୍ସାଲ ଅପିଲିଂ କରିବ, ଗୋଟେ ଇଣ୍ଡିଆ ଲେଭେଲରେ ଯିବ।
ଓକେ,
କିନ୍ତୁ ଆମେ ଯେତେବେଳେ ଫିଲ୍ମଟା କରିବାକୁ ଯାଉଥିଲୁ, ଆମେ ମୋର ଟାର୍ଗେଟ୍ ପ୍ରଥମରୁ ଥିଲା କି ଆମେ ଏଟାକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯିବାର ଅଛି।
Definitely congratulation for that. 15ରୁ ଅଧିକ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇସାରିଛନ୍ତି।
Thank you, thank you. ଆଉ ସବୁଠୁ ବେଷ୍ଟ ପାର୍ଟ କ'ଣ ହେଉଛି ମାନେ, ହଁ, ସବୁଠୁ ବେଷ୍ଟ ପାର୍ଟ କ'ଣ ହେଉଛି, କାନ୍ ଫେଷ୍ଟିଭାଲରେ ଲାଷ୍ଟ ଇୟର ଆମର ସ୍ପେଶିଆଲି ଟ୍ରେଲର ଲଞ୍ଚଟା ଆମେ କରିଥିଲୁ।
LGBT ଇଏରେ।
ୟେସ୍,
ମାନେ ଏତେ ସୁନ୍ଦର ଆପ୍ରିସିଏସନ୍ ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସରୁ ମିଳିଥିଲା। ମାନେ ଲଣ୍ଡନରୁ ଆସିଥିଲେ, ସାଉଥ ଆଫ୍ରିକାରୁ ଥିଲେ, ବହୁତ ଲୋକ ମୋତେ ଏବେ ବି ଫୋନ୍ କରୁଛନ୍ତି କି ସେ ଫିଲ୍ମଟା କେବେ ଆସିବ। ତ ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ କେବଳ ମୋ ପାଇଁ ନୁହେଁ, ଏଣ୍ଟାୟାର ଓଡ଼ିଶା ପାଇଁ। ଆପଣ ଭାବନ୍ତୁ ଗୋଟେ ଓଡ଼ିଶା ଫିଲ୍ମ, ଗୋଟେ ଓଡ଼ିଆ ଫିଲ୍ମ ଗୋଟେ ଯାଇକି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାହାର ଟ୍ରେଲରଟା ଲଞ୍ଚ ହେଉଛି, ତ ଏଇଟା ଗୋଟେ କେତେ ପ୍ରାଉଡ୍ ଫିଲ୍ କଲୁ ଆମେ।
ଡେଫିନେଟଲି।
ମୁଁ କଲେଜରେ ଆକ୍ଚୁଆଲି ଯେହେତୁ ଟିଚିଂ ପ୍ରଫେସନରେ ରହିଲି, ତାପରେ ମୋର ଇଚ୍ଛା ହେଲା ପାଠ ପଢ଼ିବା ପାଇଁ, ନହେଲେ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ। ପିଜି କରିଛି, PhD କରିଛି, ଠିକ୍ ଅଛି, କିନ୍ତୁ ମୁଁ ଆକ୍ଟିଂ କଲାବେଳକୁ ଆକ୍ଟିଂରେ ଧ୍ୟାନ ଦେଉଥିଲି। ଗୋଟେ ସମୟରେ କ'ଣ ଭଗବାନଙ୍କର ଇଚ୍ଛା, ମୁଁ ଆସିକି 2008 ମସିହାରେ କଲେଜରେ ଜଏନ୍ କଲି। ଜଏନ୍ କଲା ପରେ ପାଠ ସହିତ ଆଟାଚମେଣ୍ଟ ବଢ଼ିଲା, ସବୁବେଳେ ଡର ରହିଲା।
ପଢ଼େଇବା ପାଇଁ ଜଏନ୍ କରିଥିଲେ?
ପଢ଼ିବି, ପଢ଼େଇବି, ପିଲା ଟ୍ରେନିଂ ଦେବି, ପିଲାଙ୍କୁ ଏମିତି ଶିଖେଇବି ଯେ ମୁଁ ଯେମିତି ଆକ୍ଟିଂ କରୁଥିଲି ମୋ ଠାରୁ ବହୁତ ଉପରକୁ ଯାଆନ୍ତୁ, ଯେମିତି ମୋ ଆଖି ନ ପାଉ, ସେଇଟା ମୋର ଖୁସି ହେଲା।
ଆଜି ପ୍ରାଉଡ ଫିଲ୍ କରୁଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ବହୁତ ଉପରେ ଉପରେ ରହିଛନ୍ତି ସବୁ?
ଆଜ୍ଞା?
ଆଜି ପ୍ରାଉଡ ଫିଲ୍ କରୁଛନ୍ତି ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ମାନେ?
ନିଶ୍ଚିତ ଭାବରେ।
ଯେତେବେଳେ ଗଲୁ ପାରାଦୀପ କଲେଜରେ ପାଠ ପଢ଼ିଲି, ମୋର ନାଟ୍ୟ ଗୁରୁ ସ୍ୱର୍ଗତ ହିମାଂଶୁ ଭୂଷଣ ସାବତ, ମୁଁ ତାଙ୍କୁ ପ୍ରଣାମ କରୁଛି। ଯେତେବେଳେ ତାଙ୍କ ମାଧ୍ୟମରେ ଆମେ ଦୁଇଟି ତିନିଟି ନାଟକ କରିଥିଲୁ ସେଇ 2 ବର୍ଷ ଭିତରେ, ସେ ମୋର ସଂଳାପ କହିବାର ଯେଉଁ ଭଙ୍ଗୀ, ଅଭିନୟ ଚାତୁରୀ ଆକୁ ଦେଖି କହିଲେ, "ଫକୀର, ତୁମେ ଆକାଶବାଣୀ କାହିଁକି ଆସୁନ?" ମୁଁ କହିଲି, "ସାର୍, କେଉଁଠି ଆକାଶବାଣୀ, କେଉଁଠି ମୁଁ?" "ନା ନା ନା," ତାଙ୍କ ଷ୍ଟାଇଲରେ ସେ କହିଲେ, "ତୁମେ ଆସ ଆକାଶବାଣୀରେ, ମୁଁ ଅଛି, ତୁମେ ଆର୍ଟିଷ୍ଟ ହେବ।" ତାପରେ ଗ୍ରାଜୁଏସନ୍ ସରିଗଲା, ମୁଁ ଗଲି, ସାର୍ ନିଜେ ମୋର ଫର୍ମ ଫିଲ୍ଅପ୍ କରାଇଦେଲେ, ଆପ୍ଲାଏ କରିଦେଲି। ତାର ବର୍ଷକ ପରେ ମୋ କତିକି କଲ୍ ଆସିଲା। ମୁଁ ନିଜ ସେତେବେଳେ ଛୋଟ ଛୋଟ ସ୍କ୍ରିପ୍ଟ ଲେଖିଲିଣି। ମୋ ନିଜ ସ୍କ୍ରିପ୍ଟ ଗୋଟେ, ସେ ଦୁଇଟା ସ୍କ୍ରିପ୍ଟ ତିଆରି କରାଯାଏ। ନିଜ ସ୍କ୍ରିପ୍ଟ ଗୋଟେ ଲେଖିଲି, ସେଥିରେ ଗୋଟେ ଚରିତ୍ର, ସାର୍ ଗୋଟେ ଚରିତ୍ର ଦେଲେ। ମୁଁ ଦୁଇଟା ଯାକ ପ୍ରିପେୟାର କଲି, ଗଲି ଷ୍ଟୁଡ଼ିଓକୁ, ଅଡ଼ିସନ୍ ହେଇଗଲା, ବିଭିନ୍ନ କଥା ସେଥିରେ ପଚରାଯାଏ। ମୁଁ ଅଡ଼ିସନ୍ରୁ ବାହାରି ଆସୁଛି, ମୋ ପଛପଟୁ ଆସିକି ସାର୍ ହାତ ମାରିଦେଲେ, "ଫକୀର, ତୁମେ ଆର୍ଟିଷ୍ଟ ହେଇଗଲ, ଆର୍ଟିଷ୍ଟ।" ଓ ବାବା, ମୁଁ ଷ୍ଟୁଡ଼ିଓ ଭିତରେ କ'ଣ କ'ଣ ହେଇଗଲି ଏକଦମ। ଷ୍ଟୁଡ଼ିଓ ଭିତରେ ମୁଁ ଆର୍ଟିଷ୍ଟ ହେଇଗଲି। ସେଇଠୁ କଟକ ବାଦାମବାଡ଼ି ଆସିବି, ବାଦାମବାଡ଼ିରୁ ଘରକୁ ଆସିବି, ମୋତେ ଯେମିତି ସେ ରାସ୍ତା ଯୋଜନ ଯୋଜନ ଦୂର ଲାଗୁଥାଏ। କେମିତି ବାପା ବୋଉକୁ କହିବି ଯେ ମୁଁ ଆର୍ଟିଷ୍ଟ ହେଇଗଲି?
ଗୋଟେ ବେତାର ଆର୍ଟିଷ୍ଟ।
ବାବା ପୁଣି ବେତାର ଆର୍ଟିଷ୍ଟ। ସେତେବେଳେ 1982 ମସିହା।
ସେତେବେଳେ ବି ପ୍ଲସ୍।
ହଁ, 1982 ମସିହାରେ ବେତାର ଆର୍ଟିଷ୍ଟ। ଆহ, କି ଗୋଟେ କେମିତି ଲାଗୁଥାଏ ଛକ ସେ ତ ଛକରେ ମୁଁ ଏମିତି ଠିଆ ହେଲି, ମୁଁ ଗୋଟେ ବେତାର ଏମିତି ଠିଆ ହେଲି।
ଆଚିଭମେଣ୍ଟ ଗୋଟେ ସେତେବେଳେ ଲାଗେ।
ମୋ ସାଙ୍ଗମାନେ କହିଲେ, "ଆବେ, ତୁ କ'ଣ ଏମିତି?" ଆରେ, ମୁଁ ବେତାର ଆର୍ଟିଷ୍ଟ।
ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଲେ ଜୟୀ ରାଜଗୁରୁ। ତେଣୁକରି ପ୍ରଥମରୁ ଆମେ ଆରମ୍ଭ କରିବା।
ବିଲକୁଲ, ଏକରୁ ଆରମ୍ଭ ହଉ।
ସେଇଠୁ ଆମ ଜର୍ଣ୍ଣିଂଟା ଷ୍ଟାର୍ଟ ହେଲା। ଚନ୍ଦନ କହିଲେ, ହଁ ଆରେ ଭାଇ, ଗେଟଅପ୍ ଫେଟଅପ୍ ହିଷ୍ଟ୍ରିକି ଯିବା ମାନେ ଆମେ ଫସିଯିବା।
ଏକ୍ଜାକ୍ଟଲି।
ତେଣୁକରି ୟାକୁ ବହୁତ ଭାବି ଚିନ୍ତିକିରି କରାଗଲା। ତାପରେ କଥା ହେଉଛି ଟେକ୍ନୋଲୋଜି କଥା। ଆଚ୍ଛା, ଆମେ ଯଦି ସେଇ ପିରିୟଡ଼କୁ ଯିବା, ସେ ପିରିୟଡ଼ର କୌଣସି ଏନଭାରମେଣ୍ଟ ଆମର ବର୍ତ୍ତମାନ ନାହିଁ, ତ କରିବା କ'ଣ? ଭିଏଫଏକ୍ସ ଆମର ଦେବାଶିଷ, ସିଏ ବମ୍ବେରେ team ଥିଲେ।
କିନ୍ତୁ ସେ ଗୋଟେ କଷ୍ଟଲି ଆଫେୟାର।
ବହୁତ କଷ୍ଟଲି, ମାନେ ଚିନ୍ତା 5 ବର୍ଷ ପୂର୍ବରୁ ଯୋଉଟା ଭାବିଥିଲୁ ସେଟା ଚିନ୍ତା କରିପାରିବା କଥା ନୁହଁ ଯେ ଭିଏଫଏକ୍ସ ଫୁଲି ଫିଲ୍ମକୁ ଭିଏଫଏକ୍ସ ନେଇକି କରିବାର ଅଛି, କିଛି ନ୍ୟାଚୁରାଲ ଲୋକେସନ୍ ଦେବାର ଅଛି, ଖାଲି ତ ଭିଏଫଏକ୍ସ ସବୁ କରିଦେଲେ ହେବନି।
Time taking affair.
ତେଣୁକରି ଆମ ପାଖରେ ଦେବାଶିଷ ଆମର ଗୋଟିଏ ଭଲ ସାଙ୍ଗଟିଏ, ସେ ବମ୍ବେରେ ସେ କାମ କରୁଥିଲେ।
ବମ୍ବେରେ ଥିଲେ। ଏବେ ବ୍ରହ୍ମପୁରରେ।
ତାଙ୍କ ଟିମ୍, ହଁ, ବ୍ରହ୍ମପୁର ପିଲା ସେ, କିନ୍ତୁ ସେ ଟିମ୍ କଣ୍ଟିଲୋ ଫିଲ୍ମରେ ସେ କାମ କରୁଥିଲେ। ସେ ଗୋଟେ ଟିମ୍ ଥିଲେ। ମୁଁ କହିଲି, ଦେବାଶିଷ, କ'ଣ କରିବା? ଆଉ ଚନ୍ଦନ ମୋର ଡାକିଲୁ, ଦେବାଶିଷ, କ'ଣ କରିହେବ? ଭାଇ, ଏକ୍ସପେନ୍ସିଭ୍ ବହୁତ ହେଇଯିବ। କହିଲି, ଟ୍ରାଏ କରିବା। ଲକଡାଉନ୍ ପରେ ସବୁ ଯିଏ ଯେଉଁ ଜାଗାରେ ରହିଯିବା କଥା ରହିଯାଇଛନ୍ତି। କହିଲି, ହଉ ଠିକ୍ ଅଛି। ମୁଁ କହିଲି, ତମେ ଯଦି କହିବ ତାହେଲେ ଆଗେଇବା, ନହେଲେ ନାହିଁ ଆଉ ଅଲଗା କଥା ଚିନ୍ତା କରିବା। ନା ଭାଇ, କରନ୍ତୁ। ପ୍ଲାନିଂ କଲୁ, ସିଏ ଖୁସି ହେଇଗଲା, ଯାହା ହଉ ଭାଇ, ବଢ଼ିଆ ଫିଲ୍ମଟେ ହେବ। ସେଇଠୁ ଆମ ଜର୍ଣ୍ଣି ସୁରୁ ହେଇଗଲା ଆଉ କ'ଣ।
ଫର୍ଷ୍ଟ ଫିଲ୍ମ କଲାବେଳକୁ ମାନେ ଏତେ କନସିୟସ୍ ଥିଲି, ସେ ଆର୍ଟିଷ୍ଟମାନଙ୍କୁ ଯାଇକି କାନରେ କହୁଥିଲି କ'ଣ କରିବାର ଅଛି, କ'ଣ ନାହିଁ। ଏବେ ମନିଟର ପଛରେ ବସିକି ଚିଲେଇକି କହୁଛି କି ସେତେବେଳେ ଯାଇକି କାନରେ କହୁଥିଲି ଏଇଟା କରିବାର ଅଛି, ଏଇଟା କରିବାର ନାହିଁ।
ଏତେ ସିନେମା ଭିତରେ ଆପଣଙ୍କର, ହଁ।
ଆପଣଙ୍କର 48ଟି ସିନେମା, ବେଙ୍ଗଲୀ ଆଣ୍ଡ ଓଡ଼ିଆ ମିଶିଲେ ଆମର 48ଟି ସିନେମା ଏଯାବତ ହେଇସାରିଲାଣି।
ମିଶେଇକି। ମରାଠୀ ବି କରିଛନ୍ତି।
ଆଣ୍ଡ ଏ ଭିତରୁ ଓଡ଼ିଆ ସିନେମା 14ଟି, ତା ଭିତରୁ କୋଉଟା ଆପଣଙ୍କର ଭାରି କ୍ଲୋଜ୍?
ମାନେ ଆପଣଙ୍କୁ ଲାଗେ?
ସେଇଟା ଆକ୍ଚୁଆଲି ଯାହା କହିଲ ସେଇଟା କହିବା ଡିଫିକଲ୍ଟ, କୋଉଟା କ୍ଲୋଜ୍, because କୌଣସି ଫିଲ୍ମକୁ ଯଦି କ୍ଲୋଜ୍ କରିକି ନ କରିବ, ବନେଇବ, ତାହେଲେ you କାଣ୍ଟ do justice to the film.
But still
ତ every child should be pampered and looked after.
Sir, ଯଦି ଆପଣଙ୍କ ସିନେମାରୁ ଆପଣ ବର୍ତ୍ତମାନ ସମୟରେ ଯଦି ଗୋଟେ ଗୁଡ଼ାକୁ ରିମେକ୍ କରିବାକୁ ଚାହିଁବେ, ବା ଅଲଗା କିଏ ଯଦି କରିବାକୁ ଚାହିଁବେ ତାହେଲେ ଆପଣ ଚାହିଁବେ କୋଉଟା ହବା ଦରକାର?
ବା ପାର୍ଟ 2 କରିବା ପାଇଁ ଚାହିଁବେ ତାହେଲେ କୋଉଟା କରିବେ? ବର୍ତ୍ତମାନ ଯେମିତି ସିକ୍ୱେଲ ସିଜନ ଚାଲିଛି, ଏତେ ଗୁଡ଼େ ଓଡ଼ିଆ ସିନେମା ଆପଣ ଦେଇଛନ୍ତି, ତାହେଲେ ସିକ୍ୱେଲ ଯଦି କରନ୍ତି ତାହେଲେ କାହାର କରିବେ ସିକ୍ୱେଲ ଆପଣ?
ମାନେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସେ ସିନେମାଟା ହବା ଦରକାର ଆଉ ଥରେ?
ସେ ଯେମିତି ଫ୍ୟାମିଲି ଫିଲ୍ମ ପରଦେଶୀ ଚଢ଼େଇ ଅଛି, ସୁନା ଚଢ଼େଇ ଅଛି, ସୁନା ପଞ୍ଜୁରୀ, ଭାଇ ହେଲା ଭଗାରୀ, ଏସବୁ ଫିଲ୍ମ ମାନେ ଆଉ ଥରେ କଲେ, because ଲୋକଙ୍କ ଟେଷ୍ଟ ଏବେ ପୁଣି ଚେଞ୍ଜ ହେଉଛି।
ଆଜ୍ଞା।
ଫାଇଟ୍ ଇଏରୁ ଥକି ଗଲେନି, ଏକଟା ଗୋଟେ ସାଇକେଲ ଥାଏ।
ଫ୍ୟାମିଲି Social drama.
So social drama, family emotion ସବୁବେଳେ ଚାଲେ।
ମୋତେ ଗୋଟେ ବର୍ଷ ଲାଗିଛି ରିସର୍ଚ୍ଚ କରିବା ପାଇଁ କି ସେଇ ପିରିୟଡ଼ 50 ବର୍ଷ ପୂର୍ବରୁ କେମିତି ସଂସ୍କୃତି ପରମ୍ପରା ଥିଲା, କେମିତି ରିଚୁଆଲ୍ ସବୁ ଥିଲା, କଷ୍ଟମ୍ କେମିତି ଥିଲା, ଅର୍ଣ୍ଣାମେଣ୍ଟସ୍ କେମିତି ଥିଲା। ଆଉ ମୋଷ୍ଟ ଡିଫିକଲ୍ଟ ଜିନିଷ ହେଉଛି ବର୍ତ୍ତମାନ ଗୋଟେ ଗାଁ ପାଇବାଟା,
ଆଜ୍ଞା।
କାରଣ ପ୍ରତି ଗାଁରେ ପକ୍କା ରୋଡ଼ ହେଇଗଲାଣି, ଇଲେକ୍ଟ୍ରିକ୍ ପୋଲ୍ ଆସିଗଲାଣି,
ସବୁ ସହର ହେଇଗଲାଣି।
ଆଜ୍ଞା।
ପ୍ରତି ଘର ଉପରେ ଏଣ୍ଟିନା, ଏବଂ କେମିତି ଇଲେକ୍ଟ୍ରିକ୍ ପୋଲ୍ ନ ଦିଶିବ କି ଅନ୍ୟ ଜିନିଷ ନ ଦିଶିବ ସେଥିପାଇଁ ବି ପ୍ରୋଟେକ୍ସନ୍ ନିଆହେଇଛି। ତେଣୁ ବହୁତ କଷ୍ଟ ଆକ୍ଚୁଆଲି, ସହଜ କଥା ନୁହେଁ ବର୍ତ୍ତମାନ କରିବା ଗାଁ ଗହଳିରେ ଯେଉଁଟା ମିଳୁନାହିଁ। ଆଉ
ଆମେ ଗୀତରେ ମଧ୍ୟ ଦେଖିଲୁ ଆପଣ ଯୋଉ ପୁରୁଣା ବାକ୍ସ ବ୍ୟବହାର କରୁଛନ୍ତି।
ପୁରୁଣା ବାକ୍ସ ସବୁ ସଂଗ୍ରହ କରାହେଇଛି।
ମୋର ମନେ ପଡ଼ିଲା, ମୋ ମା ବେଳକୁ ବି ସେମିତି ଥିଲା, ଟିକେ ଛୋଟିଆଟେ ଅଛି, ଏଇଟା ଆଜି ବି ଅଛି।
ପୁରୁଣା ବାକ୍ସ ସବୁ ସଂଗ୍ରହ କରାହେଇଛି, ପୁରୁଣା ଜିନିଷ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ। ଏବଂ ଏମିତି ହେଇଛି ଗାଁରେ, ଗାଁର ସମସ୍ତେ ଯାକ ଆକ୍ଟର ହେଇଛନ୍ତି ଧୀରେ ଧୀରେ ଇନଭଲ୍ଭ ହେଇକରି।
ୟା ୟା କ୍ୟା ବାତ ହେ!
କାରଣ ଯେତେବେଳେ ଆମର ବରଯାତ୍ରୀ ସିନ୍ ଅଛି କି ଅନ୍ୟାନ୍ୟ ସିନ୍ ଅଛି, ବାହାଘର ସିନ୍ ଅଛି, ସେମାନେ ବି ଧୀରେ ଧୀରେ ଇନଭଲ୍ଭ ହେଇକରି ତାଙ୍କୁ ଆଉ କିଛି ବତେଇବାକୁ ପଡ଼ିନାହିଁ, ସେମାନେ ବୁଝି ଯାଇଛନ୍ତି କ'ଣ କରିବାକୁ ପଡ଼ିବ।
କହିବାକୁ ପଡ଼େ
ବାह, ଚମତ୍କାର!
ମାନେ ସେ ତାହେଲେ
ଏଇ ଯୋଉ ମାଇ ସୁଇଟ୍ ହାଉସ ୱାଇଫରେ ମଧ୍ୟ ସେନ୍ସରରେ ମଧ୍ୟ କୌଣସି କଟ୍ ପଡ଼ିଲାନି, ଯୋଉଥିରେ କି କୌଣସି କଟ୍ ପଡ଼ିନି।
ଏଇଟା ଫର୍ଷ୍ଟ ବୋଧେ ଓଡ଼ିଆ ସିନେମା ଏମିତି ଗୋଟେ କଟ୍ ନାହିଁ।
କଂଗ୍ରାଚୁଲେସନ ଫର that. ମାନେ କ'ଣ ୟାର, କ'ଣ ଭାବିକି
Thank you, thank you.
କ'ଣ ଏମିତି କରିଥିଲେ କି 2 ବର୍ଷ
ବନେଇଥିଲେ?
ଆଗରୁ
ଲାଗିଗଲା? ପ୍ରୀତି ଭାଇ କହିଲେ କି 2 ବର୍ଷ ଗୋଟେ ସ୍କ୍ରିପ୍ଟ କିଏ ଦଉଛି ଆଜିକାଲି?
ନାଇଁ
2 ବର୍ଷରେ ବୋଧେ 30-40ଟା ସିନେମା ହେଇଯାଇଥିବ।
ମାନେ ନାଇଁ, କଟ୍ ଆହୁରି ଗୁଡ଼ାଏ ଓଡ଼ିଆ ସିନେମାରେ ଦିଆ ହେଇନି ଆଗରୁ। ମାନେ ଇଜି ହୁଏ, ଏକା ଗୋଟେ ଥରରେ ସେନ୍ସର ହେଇଯାଏ। କିନ୍ତୁ ସେ ଏଇଟା ଗୋଟେ ଯେହେତୁ ଫ୍ୟାମିଲି ରିଲେଟେଡ଼ ଗୋଟେ ଷ୍ଟୋରିଟା, ସେଠି ସେମିତି କିଛି ତାଙ୍କ କ୍ରାଇଟେରିଆକୁ କିଛି ଡିଷ୍ଟର୍ବ କଲା ଭଳିଆ ତାଙ୍କର ଯାହା ଥାଏ ସବୁ CBFCର ଗୋଟେ ଥାଏ ଯେ ଏଇ ଜିନିଷ ରଖିପାରିବେ, ଲାଙ୍ଗୁଏଜ ରଖିପାରିବେନି, ସିନ୍ ରଖିପାରିବେନି।
ରୁଲ୍ସ ତ ସୁଟିଂ କରିବା ପୂର୍ବରୁ କ'ଣ ସେଗୁଡ଼ିକ ହୋମୱାର୍କ କରୁଥିଲେ କି ଦି ଜଣ?
ସେଟା ବି କରିଥିଲେ,
ଏଥିରେ ବେଶୀ କି ଆମକୁ ସେଇଟା କରିବାକୁ ପଡ଼ିନି ଏତେ ହୋମୱାର୍କ, କିନ୍ତୁ ଆମ ପାସ୍ ଯେଉଁଗୁଡ଼ା ବି ଫିଲ୍ମ ଅଛି କି ସେଇଟା ବି ଆମେ ଧ୍ୟାନରେ ରଖୁ ଯେ CBFC ପାଇଁକା ଏଇସବୁ କ୍ରାଇଟେରିଆକୁ ଆମେ ଫଲୋ କରୁ ବୋଲି।
କାହିଁକିନା କଟିଗଲେ ବି କିଛି କିଛି ଜିନିଷର ମାନେ ଅନନେସେସରି ହେଇଯିବ ସିନ୍ଟା।
ହଁ, ମାନେ ୱିଦିନ୍ ଦ ଲିମିଟ୍ ଆଣ୍ଡ ଯଦି ଯେଉଁଟା ମାନେ it's the story require କରୁଛି।
2023ର କିଛି କିଛି କଥା, ବହୁତ ସାରା ଅନୁଭୂତି ଆମେ ନେଇ ଆସିଛୁ। ଆଚ୍ଛା, ମୁଁ ତମକୁ କେମିତି ଲାଗୁଛି?
ତମେ କେମିତି ଲାଗୁଛ?
ପେଣ୍ଟିଂ ଭଳିଆ ଦେଖାଯାଉନି?
ମୁଁ ଯଦି ଚିତ୍ରକରଟିଏ ହେଇଥାନ୍ତି ତାହେଲେ ମୁଁ ନିଶ୍ଚୟ ତମ ଭଳି ଗୋଟେ ଚିତ୍ର ଆଙ୍କି ପାରିଥାନ୍ତି।
ଆରେ ଭାଇ, ଯୋଉଟା ଅଛି ତାକୁ ତ ପ୍ରଶଂସା କର, ଆଙ୍କିଥାନ୍ତ ଆଉ କ'ଣଟେ।
ହଁ, ନାଇଁ, ମାନେ ମୁଁ ତମେ ପୁରା ମାନେ ମୋନାଲିସାର ଚିତ୍ର ଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛ। ତମେ ମୋ ଜୀବନର ପ୍ରତ୍ୟେକଟି ଛନ୍ଦ ଭିତରେ ଗୋଟେ ଚିତ୍ର ଆଙ୍କି ଦେଇଛ। ଆଉ ଏମିତି ଚିତ୍ରର କଥା କହିଥିଲେ ଚିତ୍ରଶିଳ୍ପୀ ମାନେ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ବହୁତ ୟଙ୍ଗ ଏଜ୍ରେ 2013ରେ ଜୁନିୟର ଫେଲୋସିପ୍, ରେସ୍ପନ୍ସିବିଲିଟି ବଢ଼ିଗଲା ଆପଣଙ୍କ ଉପରେ, ତାକୁ କେମିତି ଆପଣ ନେଲେ ଏବଂ ତାପରେ ପେଣ୍ଟିଂ ଉପରେ ଆପଣଙ୍କର କାମ କେତେ ବଢ଼ିଲା?
ହଁ, ଆଉ ରେସ୍ପନ୍ସିଭ୍ ବଢ଼ିଗଲା। ତାପରେ କାମ ବଢ଼ିଲା। ଆଉ ମୁଁ ଯେତେବେଳେ ଯେହେତୁ ଜୁନିୟର ଫେଲୋସିପ୍ ପାଇଲି, ଜୁନିୟର ଫେଲୋସିପ୍ ମୋର ଟାଇଟଲ୍ ଥିଲା ରିଦମ୍।
ରିଦମ୍,
ରିଦମ୍
ରିଦମ୍ ଉପରେ ମୁଁ ରିସର୍ଚ୍ଚ କଲି।
ଆଚ୍ଛା,
ମାନେ ମ୍ୟୁଜିକ୍ ଆଉ
ନା, ହଁ, ଆମ ରିଦମ୍ ବୋଲେ ଆମର ଖାଲି ମ୍ୟୁଜିକ୍ ଉପରେ ନାହିଁ, ପେଣ୍ଟିଂରେ ବି ରିଦମ୍ ଅଛି।
ତ କେମିତି କ'ଣ ଟିକେ ଯଦି କହନ୍ତି କ'ଣ ସେଟା?
ହଁ, ସେଠି ମୋ ଗାଇଡ଼ ଥିଲେ ଆମର ସ୍ୱର୍ଗତ ଶିବ ପାଣିଗ୍ରାହୀ, ଚିତ୍ରଶିଳ୍ପୀ, ବରିଷ୍ଠ ଚିତ୍ରଶିଳ୍ପୀ। ସେ ମୋତେ ଗାଇଡ଼ କରୁଥିଲେ। ଆଉ ତାଙ୍କ ତତ୍ତ୍ୱାବଧାନରେ ମୁଁ ରିଦମ୍ ପେଣ୍ଟିଂ ଉପରେ ରିସର୍ଚ୍ଚ କରିକି ପେଣ୍ଟିଂ କଲି। 16ଟା ପେଣ୍ଟିଂ କରିଥିଲି।
ଓକେ।
ମୁଁ ଖାଲି ତ ଆର୍ଟ ଡାଇରେକ୍ସନ୍ ଦେଉନଥିଲି, ମୁଁ କଷ୍ଟ୍ୟୁମ୍ ବି ଡିଜାଇନ୍ କରାଉଥିଲି।
ଆକ୍ଟିଂ ବି କରୁଥିଲେ।
ଆକ୍ଟିଂ ମୁଁ ହେଉଛି ହଁ, ଗୋଟେ ଆମର ଗଭର୍ଣ୍ଣମେଣ୍ଟରେ ଅଛି ନା ଲିଭ୍ ରିଜର୍ଭ ଅଫିସର ବୋଲି, ଯେଉଁଠି କେଉଁ ଅଫିସର ନଥିବେ ତାକୁ ନେଇ ସେଇଠି ବସେଇଦେବେ।
ପ୍ରଡକ୍ସନ ବି ବୁଝୁଥିବେ। ହଁ ହଁ ହଁ
ତେଣୁ ମୁଁ ଥିଲି ଲିଭ୍ ରିଜର୍ଭ ଆକ୍ଟର।
ଆଜ୍ଞା।
ଆଜି ସାରଙ୍ଗୀ ବାଦକ ନାହିଁ, ସୁଟିଂ ଅଛି, ଦେ ସାରଙ୍ଗୀ ବାଦକ ହେଇଯା ତୁ। ଆଜି ଭଣ୍ଡ ବାବା ନାହିଁ, ସେ ସଙ୍ଗୀତାକୁ କ'ଣ ମୋଦକ ଦେବାର ଅଛି, କିଏ କରିବ, ତୁ ଯା ଠିଆ ହେଇଯା ସେଠି ଭଣ୍ଡ ବାବା ପାଇଁ।
ଦାଢ଼ି ନିଶ ଲଗେଇ ବସ ପଡ଼।
ହଁ, ଦାଣ୍ଡି। ତେଣୁ ମୁଁ ବିଭିନ୍ନ ପ୍ରକାର।
ନାଇଁ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥିଲା ବୋଲି ମାମୁଁ ଦେଖିକି ଚିହ୍ନି ପାରିଥିଲେ ନା ଆଉ।
ହଁ,
ନାଇଁ, ମାମୁଁ ବହୁତ ଭଲ, ଆମ ମାମୁଁ।
ତେଣୁ ଯଦି ଟ୍ୟାଲେଣ୍ଟ ନଥାନ୍ତା ତାହେଲେ କୋଉଠି ସୁଯୋଗ ମିଳେ?
ନାଇଁ, ଟ୍ୟାଲେଣ୍ଟ ନଥିଲେ ବି ତ ଲୋକ ଆକ୍ସେପ୍ଟ କରିନଥାନ୍ତେ ନା, କଳାଟାକୁ ପାରିବେ।
ନାଇଁ, ସେ।
ଆଚ୍ଛା, ବାପା ଯାତ୍ରା କଳାକାର ଥିଲେ, ସେ ତ ଅଭିନୟ କରୁଥିଲେ, ଆପଣ ତ ଅଭିନୟ କରିଥାନ୍ତେ।
ଆରମ୍ଭ କଲି ଆଜ୍ଞା। ନା, ଅଭିନୟ ପ୍ରତି ସେତେବେଳେ ପଇସା ନଥିଲା, ମୋର ଆଗ୍ରହ ବି ନଥିଲା।
ଆପଣ
ମୁଁ +2 ପରେ ମୁଁ ଇଲେକ୍ଟ୍ରୋନିକ୍ସ ପଢ଼ିଲି, ତା ସାଙ୍ଗରେ ଚିତ୍ର ବି ଶିଖୁଥିଲି। ସମସ୍ତେ ପଚାରିଲେ ଦୁଇଟା ବିଭାଗରେ ତୁମେ ନେଉଛ, କେଉଁଟାକୁ ପ୍ରଫେସନ୍ କରିବ? ମୁଁ କହିଲି ଦେଖିବା ଭବିଷ୍ୟତରେ କ'ଣ କରାଯିବ। ଏ ଯାହା ବି ହଉ ମୁଁ ଆଜ୍ଞା।
ମାନେ ବ୍ୟାକଅପ୍ ରଖିକି ଆପଣ ଚାଲିଥିଲେ।
କିନ୍ତୁ ସାର୍, ଦିଟା ନାଁରେ ଗୋଡ଼ ଦେଲେ ପା ବୁଡ଼ି ଯାଆନ୍ତି।
ନାଇଁ, ବୁଡ଼ି ଯାଆନ୍ତି ମୋ ପକ୍ଷରେ, କିନ୍ତୁ ସେଇଟା ସକ୍ସେସ୍ ହେଇଛି।
ଆଚ୍ଛା।
କାରଣ ପଟ୍ଟଚିତ୍ର ପରିଚୟ ବର୍ତ୍ତମାନ ତ ଦେଇଛି, କିନ୍ତୁ ସେଇ ବି ଗୋଟେ ସଂଘର୍ଷ ମୁହୂର୍ତ୍ତ ଥିଲା। କାରଣ ଚିତ୍ର ଶିଖିବା ଏବଂ ତାପରେ ମୋର ଗୁରୁ ଯିଏ ମୋର ଟ୍ରେନିଂ ଗୁରୁ ଥିଲେ ବିନୋଦ ମହାରଣା। ଆକ୍ଚୁଆଲି ମୁଁ ଶିଖୁଥିଲି ଗୋକୁଳ ବିହାରୀ ପଟ୍ଟନାୟକ, ଯିଏ ଆମର ଧର୍ମପଦ ବି ପାଇଛନ୍ତି।
ହୁଁ ହୁଁ
ଗୋକୁଳ ବିହାରୀ ପଟ୍ଟନାୟକ ପାଖେ 7-8 ବର୍ଷ ଶିଖିଲି। ତାପରେ ନିଜେ ଆସିକି ଘର ଭଡ଼ା ନେଇ ଏଷ୍ଟାବ୍ଲିଶ ହେଇକି କାମ ଚାଲିଲା।
ଯେତେବେଳେ ଆମର ତ ଓଡ଼ିଆ ଘର, ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ପକାଉଛୁ, ଆମର
ଝୋଟି ପକେଇବା।
ଝୋଟି,
ପକେଇଲୁ, ମୁର୍ଜରେ ପକେଇଲୁ, ମାଣବସା ଗୁରୁବାର ଆସିଗଲା, ଚିତା ପକେଇଲୁ, ଏମିତି କିଛି କିଛି ଆକ୍ଟିଭିଟିସ୍ ଚାଲିଥିବ ଆମର।
ଚିତା
ଆଜ୍ଞା।
ତ ଟ୍ରାଇବାଲ ଆର୍ଟ ହିଁ କାହିଁକି, ମାନେ କ'ଣ ତା ଆପଣ?
ମୋତେ ତାଙ୍କର ଜୀବନଶୈଳୀଟା ବହୁତ ଅନୁପ୍ରାଣିତ କରିଥିଲା। ଏହା ମୁଁ ଦେଖି ଦେଖି କାନ୍ଥ ବାଡ଼ ସବୁଆଡ଼ୁ ଦେଖି ଦେଖିକି ଜାଣିଛି, କରିଛି ସବୁ।
ହୁଁ।
ଯେମିତି ସବଜେକ୍ଟ ଆମର ଗ୍ରାମାର ଥାଏ, ତାର ଲିଟରେଚର୍ ଥାଏ, ସବୁ ଆର୍ଟର ବି ସେମିତି ଥାଏ। ତ ସେଇ ଜିନିଷଟା ମୁଁ ଜାଣିନି ନା, ପଢ଼ିନି।
ଆଜ୍ଞା।
ମୁଁ ଏବେ ଖୋଜୁଛି, କରୁଛି, କାହାର ଗୋଡ଼ କେମିତି ହେବ, କାହାର ଦେହ କେମିତି ହେବ, ମୁଣ୍ଡ କେଉଁ ହିସାବରେ ରହିବା କଥା। ଫାଷ୍ଟ ଫାଷ୍ଟ ବହୁତ ପେନସିଲରେ ପେପରରେ କରିକି ଭୁଲ ଭାଲ କରି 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 ଆସି ଦୌଡ଼ି।
କିନ୍ତୁ ତଥାପି କାହାଠୁ ଗୋଟେ ଇନ୍ସପାୟାର ହେଇଥିବେ ଯେ କି ଆପଣଙ୍କ ଗୁରୁଜନ ମାନେ ଯେ ଟ୍ରାଇବାଲ ପେଣ୍ଟିଂ ଉପରେ ଥିବେ?
ନା, କିଏ ବି କରିନାହାନ୍ତି।
କିଏ ବି କରିନାହାନ୍ତି?
ମୁଁ କିଛି ଇନୋଭେଟିଭ୍, ମୋତେ ସବୁବେଳେ ମୋତେ ଲାଗେ କିଛି ଅଲଗା କିଛି କରିବା ପାଇଁ।
ଆଜ୍ଞା।
ଆଚ୍ଛା, ଏଇଟା ମୁଁ କହିଦେବି, ଏଇଟା ଶିବ ପାର୍ବତୀ।
ହେଇଯାଇଛି। ନା, ଏଇଟା ହେଉଛି ଆମର ଯୋଉ ଦୋଳ ପୂର୍ଣ୍ଣିମାରେ ଯୋଉ ରାଧାକୃଷ୍ଣଙ୍କ ଉପରେ
ଓହୋ, ମୁଁ I thought
ଆଚ୍ଛା,
ସେଠି ଆମର ଯୋଉ ମାନେ
ଭାବିଲି ଯେହେତୁ ଗାଈ ଅଛନ୍ତି।
ଗୋଟେ ବାଘ ଅଛନ୍ତି, ଗାଈ
ହଁ,
ବାଘ ନାଚ, ଷଣ୍ଢ ଲଢ଼େଇ ଯୋଉ ଥାଏ, ଆଉ ମଝିରେ ଗୋଟେ ସର୍କଲ ଦେହରେ ରାଧାକୃଷ୍ଣଙ୍କୁ
ଅଛନ୍ତି।
ତ ଦେଖନ୍ତୁ, ଗୋଟେ ପିକ୍ଚରଟେ ଆପଣଙ୍କ ସାମ୍ନାରେ ଥୋଇଦେଲେ କେତେ ସାରା ଭିଜୁଆଲ୍ସ, କେତେ ସାରା କ୍ରିଏସନ୍ସ, କେତେ ସାରା କାହାଣୀ ଆମ ମନରେ ଆସେ, ଏଇଟା ଏମିତି ହେଇଥିବ, ସେଟା ଏମିତି ହେଇଥିବ।
ରଖିଛି।
ତ these are pictures
ଯେତେବେଳେ ଜାତୀୟ ପୁରସ୍କାରର ଘୋଷଣାନାମାଟା ଆସିଲା ଏବଂ ଆପଣଙ୍କ ପାଖକୁ ଖବର ଆସିଥିଲା, କ'ଣ ଭାବିଥିଲେ ସେତେବେଳେ?
ମାନେ
ତା ପୂର୍ବ ରାତିରେ ମୋତେ ଗୋଟେ ମାନେ ଇଏ ହେଲା ଭଳିଆ, ଗୋଟେ ସ୍ୱପ୍ନ ଇଏ ହେଲା ଭଳିଆ ହେଲା କି ଆରେ ତୋର ଆୱାର୍ଡ଼ ହେଇଯାଇଛି, କିଏ ଗୋଟେ କହିଲେ ଆସିକିରି। ତାପରେ ସକାଳୁ ଫୋନ୍ କଲ୍ ଆସିଲା କି ହଁ ତୋର ହେଇଯାଇଛି ବୋଲି, ମାନେ ବଧାଇର ପାତ୍ର ମାନେ ଛୁଟିଲା ପୁରା, କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍।
ଆଚ୍ଛା, ତ ପଟ୍ଟଚିତ୍ର ଆଡ଼କୁ କେମିତି କନେକ୍ସନ ହେଲା?
ମୁଁ ପଞ୍ଚମରେ ଗୋଟେ ଗୋଲ ଆକାରରେ ମୁଁ ଗୋଟେ ଚିହ୍ନଟ ହେଲି ଯେ ମୁଁ ଗୋଟେ ଭଲ ଚିତ୍ର କରେ।
ଆଚ୍ଛା,
ଯେହେତୁ ଆପଣ ଗୋଲଟା ମାନେ ପୁରା ଭଲ ଗୋଲ କଲେ, ଗୋଲ
ପୁରା ଗୋଲ ଥିଲା।
ହଁ, ନା ନା, ସେଇ ଗୋଲ ଆକାରରେ ମୁଁ ଗୋଟେ ଆକୃତିର ମାନେ ମୁଁ ଗୋଟେ ଚିହ୍ନିବାକୁ ଆସିଲା ଯେ ମୁଁ ଗୋଟେ ଚିତ୍ର କରେ ଭଲ, ମାନେ ମୁଁ 30-40 ଜଣ ପିଲାଙ୍କ ଭିତରେ ଏବଂ ସାର୍ଙ୍କ ଭିତରେ।
ଥିଲା
ସେଦିନ ଗୋଟେ କାହାଣୀ ଅଛି, ସେ ଦିନଟା ବି ମୁଁ ସବୁଦିନ ପାଇଁକି ଏବେ ବି ସୁଦ୍ଧା ମୁଁ ମନେ ପକାଏ। ସେଦିନ ସାର୍ ଦେଇଥିଲେ ବ୍ଲାକବୋର୍ଡ଼ରେ ହଂସ ଗୋଟେ ଚିତ୍ର। ସାର୍ ଜାଣିଛନ୍ତି ଯେ ଇଏ ମୋ କ୍ଲାସ୍ରେ ଗୋଟିଏ କେବଳ ଗୁଡ୍ ରହିବ, କେବେ ରବୀନ୍ଦ୍ର।
ଆଜ୍ଞା।
ତ ମୁଁ ସେଦିନ କ'ଣ କରିଛି ନା ସାଙ୍ଗସାଥିରେ ପଡ଼ିକିରି ଦୁଇଟା ଆଉ କରିଦେଇଛି। ସେ କହିଲା ମୁଁ କରିପାରିବିନି ସାର୍ ଆଜି ବାଡ଼େଇବେ, ମୋର ଟିକେ କରିଦେ।
ଆଚ୍ଛା।
ସେ କହିଲା ମୋର ଟିକେ କରିଦେ। ତାହେଲେ ତିନିଟା ଖାତା ଆସିଲା ଗୁଡ୍।
ସେମ୍
ତ ସିଏ କ'ଣ କଲେ, ମୋ ଖାତାଟାକୁ ରଖିଦେଇକି ସେ ଦୁଇଟା ପିଲାଙ୍କୁ ଡାକିଦେଲେ, ତାଙ୍କୁ ପଚାରିଲେ ଯେ କିଏ କରିଛି, ଆଙ୍କେ ନା ଆଙ୍କି ପାରିବିନି।
ଆଙ୍କ
ଠିଆ ହେଲେ, ସିଏ ବି ବହୁତ କିଛି ମାଡ଼ ଖାଇଲେ।
ଯିଏ କରିଥିବ ସେ ବି ମାଡ଼ ଖାଇଥିବ।
ସିଏ ଲାଷ୍ଟରେ ମୋତେ ଡାକିଲେ, ତାଙ୍କୁ ମାନେ ତାଙ୍କୁ ସିଟ୍ରେ ବସିବାକୁ ଦେଇଦେଲେ। ଲାଷ୍ଟରେ ମୋତେ ଡାକିଲେ ଆଉ ଏତେ ପିଟେଇଲେ, ଏତେ ପିଟିଲେ, ମୁଁ ଆଜି ପର୍ଯ୍ୟନ୍ତ ସେ ପିଟାକୁ ମନେ ରଖିଛି। ଆଉ ସେ ପିଟାଟା ହିଁ ମୋ ଜୀବନର ବାଟରେ ଗତିପଥକୁ ନେଇକି ଯାଉଛି।
ଗତିପଥ ବଦଳେଇଛି। ଚମତ୍କାର କଥାଟିଏ ସାର୍।
ମା କୋଳରୁ ଜନ୍ମ ହୋଇ ବଡ଼ ହେଲି ଶୈଶବରେ। ମୋର ଗାଁ କୂଳରେ ଗୋଟେ ଛିଣ୍ଡା ନଈ ବହି ଯାଉଥିଲା। ସେଇ ମାଟି ମଟାଳ ଚିରସ୍ରୋତା ନଦୀ କୂଳରେ ମୁଁ ଜନ୍ମ ନେଇଥିଲି। ଆଉ ସେଇ ନଦୀର କୂଳରେ ମାଟି ଚକଟି ଚକଟି ଛୋଟବେଳେ ଖେଳ ଖେଳିଥିଲି।
ସାର୍, ଗାଁ କୋଉଠି?
ମୋର ଗାଁ ହେଲା ପଦାତିରା ଗ୍ରାମ, ପୋଷ୍ଟ କସରଦା, ନିଆଳି, ଜିଲ୍ଲା କଟକ।
କଟକ। ଆଚ୍ଛା, ତ ନଈର ମାଟି ମାନେ ଚିକଟା ମାଟି, ଉର୍ବର ମାଟି।
ହଁ।
ସେଥିରେ ଭଲ ମୂର୍ତ୍ତି ହୁଏ।
ଯେଉଁ ମାଟି, ପାଣି, ପବନ ମୋ ଦେହରେ ଖୋରାକ ଯୋଗାଇଥିଲା ମୋ ଦେହକୁ ବଢ଼େଇବା ପାଇଁ, ସେଇ ମାଟିର ଖେଳ ଖେଳି ମୁଁ ଆଜି ମାଟିର ମଣିଷଟି ପାଲଟି ଯାଇଛି, ଯେଉଁ ମାଟିର ମୂର୍ତ୍ତି କରି ଓଡ଼ିଶାରେ ମୁଁ ଅନ୍ନ ସଂସ୍ଥାନ ପାଇଁ ମୋର ଖୋରାକ ଯୋଗାଇ ପାରିଛି।
ଜୀବନରେ ଆପଣଙ୍କର
ଗୋଟେ କଥା ଦେଖ, ତମେ ବି ଛିଟ ଛିଟ ପିନ୍ଧିଛ, ମୁଁ ବି ଛିଟ ଛିଟ ପିନ୍ଧିଛି।
ହଁ ତ।
ତେଣୁ ଆମେ ଦି ଜଣ ଚିତ୍ର ଭଳିଆ ଦେଖାଯାଉନାହାନ୍ତି?
ମାନେ ଏମିତି ଛିଟା ପକେଇଦେଲେ ଚିତ୍ରକର ହେଇଯାଆନ୍ତିନି ମ। ସେ ପାଇଁ ବହୁତ ସାରା ପାଠ ପଢିବାକୁ ପଡେ। ଆଉ ଆପଣଙ୍କ ଜୀବନର କାନଭାସରେ ଯଦି ବହୁତ କଲରଫୁଲ ରଙ୍ଗ ଆସୁ।
ବାସ୍, ଏଇଆ ତ ହୁଏ ସବୁଦିନ। ମୁଁ କହିବା ପାଇଁ ଚେଷ୍ଟା କରେ ଆଉ ମୋ କଥା ଉପରେ ଉପରେ ଚଢିକି କଥା କୁହେ।
ତମେ ବି ମୋ ସହିତ କଥା ହେଲା ଭିତରେ ତମେ ବି ଉପରେ ପଡ଼ିକି କୁହ।
ହଁ, ଏମିତି ଉପରେ ପଡ଼ିକି କଥା କୁହନ୍ତି ବା ନ କୁହନ୍ତି, କିନ୍ତୁ ଆମ କଣ୍ଠଶିଳ୍ପୀ ମାନେ ଏଠି ଯେତେବେଳେ ତାଙ୍କ ବାଦ୍ୟଯନ୍ତ୍ର ସହିତ ଆସନ୍ତି, କେହି କାହା ଉପରେ ଓଭରଲାପ୍ କରନ୍ତି ନାହିଁ, କାରଣ ଏଠି ମ୍ୟୁଜିସିଆନ ଥାନ୍ତି ଆଉ ସିଙ୍ଗର୍ସ ମାନେ ତାଙ୍କ ଦମ ଦେଖେଇ ପାରନ୍ତି।
ସୋ ସିଙ୍ଗର୍ସ ମାନଙ୍କର କଥା ହିଁ କିଛି ଅଲଗା। ଯେତେବେଳେ ସେମାନେ ଆସନ୍ତି ଆଉ ଟିକେ ଭଲ ସିଙ୍ଗର୍ସ ଥିବ ନା, ଓଫ କ'ଣ ଗାଇଲେ ମ, ଆଉ ଦିନଟା ବଢ଼ିଆ ଗଲା। ତ ଚାଲନ୍ତୁ ତାହେଲେ ସିଙ୍ଗର୍ସ ମାନେ ଆମର କେମିତି ମର୍ଣ୍ଣିଂକୁ ବଢ଼ିଆ କରିଥିଲେ ତା ଉପରେ ଟିକେ ନଜର ପକେଇବା।
2011 में मैं ओडिशा आया, 2011 में मैं ओडिशा आया, तब से लेकर आज तक सिर्फ प्यार ही प्यार पाया।
बाबा।
तब से लेकर आज तक सिर्फ प्यार ही प्यार पाया। कुछ तो खास बात है यहाँ के लोगों में, कुछ तो खास बात है यहाँ के लोगों में, मुझको यहाँ आकर घर सा लगा, मुझको यहाँ आकर घर सा लगा। सो
बहुत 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 बढ़िया, बहुत बढ़िया।
So beautiful.
गणनायकाय गणदेवताय गणाध्यक्षाय धीमहि, गुणशरीराय गुणमण्डिताय गुणेशानाय धीमहि, गुणाधीताय गुणाधीशाय गुणप्रविष्टाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि, एकदन्ताय वक्रतुण्डाय गौरीतनयाय धीमहि, गणेशानाय भालचन्द्राय श्रीगणेशाय धीमहि।
ବହୁତ ବଢ଼ିଆ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ସମ୍ବଲପୁର ନଈରେ ଆହା ସ୍ନାନ କରେ ନାନୀ, ଆହା ଗାନ କରେ ନାନୀ। ଗାଧୁଆ ତୁଠେ ଦିଶୁଛି ତାର ନାଲି ପଣତ କାନି, ଆହା ନାଲି ପଣତ କାନି। କହରେ ନନୀ କହରେ କେଡ଼େ ନିର୍ଦୟ ତୋ ବାପ ମା ତୋତେ ଏ ଯାଏ ଦେଲେ ନି ବାହା।
ଚମତ୍କାର।
ଲଲିତଲବଙ୍ଗଲତା ପରିଶୀଳनं କୋମଳ ମଳୟ ସମୀରେ, ଲଲିତଲବଙ୍ଗ ଲତା ପରିଶୀଳनं କୋମଳ ମଳୟ ସମୀରେ, ବିହରତି ହରିରିହ ସରସବସନ୍ତି, ବିହରତି ହରିରିହ ସରସବସନ୍ତି, ନୃତ୍ୟତି ଉବତି ଜନେନ ସମं ସଖୀ ବିରହି ଜନେଶ ଦୁରାନ୍ତେ, ଲଲିତଲବଙ୍ଗ ଲତା ପରିଶୀଳनं କୋମଳ ମଳୟ ସମୀରେ।
ଚମତ୍କାର, ଚମତ୍କାର।
ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ। ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ। ଯେତେ ମୁଁ ଭୁଲୁଛି ତତେ ମନେ ପଡୁ କାହିଁ, ତୋ ହାତରେ ମୋ ଜୁଇ ଦେଲୋ ଜଳେଇ। ତୋ ପାଖୁ ଆରମ୍ଭ ପ୍ରେମ ତୋ ପାଖରେ ଶେଷ, ଆଜି ବି ଖୋଜୁଛି ମନ ତୋ ପ୍ରେମର ସ୍ପର୍ଶ। ଗରିବଟେ ବୋଲିଲୋ ଗଲୁ କି ତୁ ଭୁଲିଲୋ, ତୋ ପାଇଁ ଖେଳନାଟେ ହେଲା ମୋ ମନ। ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ। ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ।
ବାह, ଚମତ୍କାର। ମଣ୍ଟୁ ଆଣ୍ଡ ବିଶ୍ୱକୁ ବହୁତ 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 ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା।
ଆଲୋ ଆଲୋ ତୁଳସୀଆ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ, ଶିବ ଦରବାର ପରା ସୋମବାରିଆ।
ବାବା।
ମୋ କାଳିଆ ରେ, ମୋ କାଳିଆ ରେ, ଦେଇଛୁ ସୁଖ ଦୁଃଖ ଦୁଇ ଧାରା, ସୁଖ ଦୁଃଖ ଦୁଇ ଧାରା। କେବେ ତୁ କରିଛୁ ସକାଳର ଖରା, କେବେ ତୁ କରିଛୁ ସକାଳର ଖରା, କେବେ ଆକାଶର ତାରା। ସୁଖ ଦୁଃଖ ଦୁଇ ଧାରା ମୋ କାଳିଆରେ, ସୁଖ ଦୁଃଖ ଦୁଇ ଧାରା ମୋ କାଳିଆରେ, ମୋ କାଳିଆରେ, ମୋ କାଳିଆରେ।
ଚମତ୍କାର ସେ କାଳିଆର କଥା।
ସବୁ ଆଖି ମିଶି ଚୋଖା ଆଖି ତୋରା, ସବୁ ଦୁବା ମିଶି ଦାରୁ ରୂପ ତୋରା।
ଆମ ଜେନେରେସନ୍ ପିଲା, ଆମେ କାମ ବହୁତ ଦିନ ହେଲାଣି କଲୁଣି, ବଟ୍ ଆମ ଜେନେରେସନ୍ ପିଲାଙ୍କୁ ଲୋକ ଏବେ ଆକ୍ସେପ୍ଟ କରୁଛନ୍ତି ଏବେ, ମାନେ 200, ମାନେ ଆଫ୍ଟର କୋଭିଡ଼। କୋଭିଡ଼ ପୂର୍ବରୁ କେଉଁ ନୂଆ ପିଲା ଗୀତ କରୁନଥିଲେ, ବଟ୍ ଏବେ ମୋତେ ଖୁସି ଲାଗୁଛି ଆମେ ଆମ ଜେନେରେସନ୍ ପିଲା ସମସ୍ତେ ଖୋଜୁଛନ୍ତି କି ନାଇଁ।
କାହିଁକିନା ମେକର୍ସ ନୂଆ ହେଲେ।
ନୂଆ ହେଲେ, ହଁ, ତାଙ୍କୁ କିଛି ନୂଆ ସାଉଣ୍ଡ ଦରକାର, ତାଙ୍କୁ ନୂଆ ସାଉଣ୍ଡସ୍କେପ୍।
କାହାଣୀଟା ନୂଆ ହେଲା।
ମୁଁ କହିପାରିବି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଲୋକ ଭାବନ୍ତି ସେ ଖାଲି ସ୍ୱର ଦିଏ। ମୁଁ କହିବି ଯେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ସାଉଣ୍ଡସ୍କେପ୍ ଦିଏ। ସାଉଣ୍ଡସ୍କେପ୍ ମାନେ ତାର ଏକ୍ଜାକ୍ଟଲି, ତା ଗୀତର ସାଉଣ୍ଡଟା ଅଲଗା ଥିବ, ସବୁ ଅଲଗା ଗୀତ ଅଲଗା ଶୁଭୁଥିବ, ତା ଗୀତର ଅଲଗା ଶୁଭୁଥିବ, ସେ ଗୋଟେ ଅଲଗା ଦୁନିଆକୁ ନେଇକି ଯାଏ।
ତାର ଗୋଟେ world ବନାଏ।
ତ ସେଇ ଦୁନିଆ ଯାହାକୁ ଭଲ ଲାଗିବ ସେ ତାକୁ ଆପ୍ରୋଚ୍ କରିବ। ତ ଏବେ ବୋଧେ ଆମ ମ୍ୟୁଜିକ୍, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମୁଁ କଲିଣି, ମାନେ ପାଖାପାଖି 200 ଉପରେ ଗୀତ ହେବଣି। ତ ସେଗୁଡ଼ା ଲୋକ ଦେଖିଲା ପରେ ଲୋକ ଏବେ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ଏବେ କିଛିଟା ଫିଲ୍ମ ଆସୁଛି ମୋର ଆଗକୁ।
ଏ ଯୋଉ ମାଇକ୍ ଲଭ୍ ଏତେ କାହିଁ ବଢିଗଲା? କାରଣ ବହୁତ ସାରା ଷ୍ଟୁଡିଓରେ ଯାହା ଅଛି, ସେ ଯୋଉ SM58 ଅଛି, ଏବେ ବି ଚାଲିଛି SM58।
ଆଜ୍ଞା।
ଆପଣ ନ୍ୟୁମେନ୍ ପର୍ଯ୍ୟନ୍ତ ମାଇକ୍ ଚେଞ୍ଜ କରିବା।
ମୋର ଗୋଟେ ମ୍ୟାନଲିର ମାଇକ୍ ଯେଉଁଟା ରିଲ୍ସ କରେ ବି, ଯେଉଁ ବ୍ଲାକ୍ କଲର୍ ମାଇକ୍ଟା, ସେଇଟା ମୋ ଡ୍ରିମ୍ ମାଇକ୍ ଥିଲା, କାହିଁକିନା ସେଥିରେ ଅରିଜିତ ସିଂ, ସୋନୁ ନିଗମ, ଅରମାନ ମଲ୍ଲିକ ଏମାନେ ସବୁ ଗାଆନ୍ତି। ତ ମୁଁ ଭାବିଥିଲି କି ମୋ ଆକାଉଣ୍ଟରେ 3-3.5 ଲକ୍ଷ ଟଙ୍କା ହେଇଯିବ, ମୁଁ ସେତେବେଳେ ସେଇ ମାଇକ୍ଟା ଆଣିବି। ଆଣ୍ଡ ସେଇ ମାଇକ୍ଟା ମୁଁ ଚାହୁଁଥିଲି କି ଆମ ଓଡ଼ିଆ ସିଙ୍ଗର ବି ସେଇ ଅପରଚ୍ୟୁନିଟି ପାଆନ୍ତୁ କି ଏଇଭଳିଆ ମାଇକ୍ରେ ଗାଇବା ପାଇଁ। ସେମାନେ ବହୁତ ଭଲ ଗାଉଛନ୍ତି, ବଟ୍ କିଛିଟା ମାଇକ୍ ପାଇଁ ବି ଭଲ ଭଏସ୍ଟା ଏତେ ଭଲ ଶୁଭେନି।
Of course.
ଜଣେ ମେକାନିକାଲ ଇଞ୍ଜିନିୟର ନା, ହାର୍ଡୱେୟାର କଥା ବି ସେ କଥା ବହୁତ ଭଲ ଭାବେ ବୁଝିଛନ୍ତି।
ଭିତର ବାହାର ସବୁ କଥା।
ଆଖି ତୋର ନିଦ ମୋର ଚୋରି କରି ନେଇଗଲା, ଚାଲୁ ଚାଲୁ ପାଦ ମୋର ତୋ ପାଖେ ଅଟକି ଗଲା। ସ୍ୱପ୍ନ ମୋର ରାତି ସାରା ତୋ ଚେହେରାଟା ଆଙ୍କୁଥିଲା, ଏ ପବନ ବି ମୋ କାନରେ ତୋ କଥା କହୁଥିଲା। ବିନା ଫଗୁଣରେ ବିନା ଅବିରରେ ରଙ୍ଗେଇ ଦେଲୁ ତୁ ସାଥିରେ ମୋ ଜୀବନର ଖୁସି ସବୁ ଲେଖିଦେଲି ତୋ ନାଁରେ। ପୁଅଟେ ତୁ ନା ଯାଦୁଗର, ଗୋଟେ କବିତାଟେ କୋଉ ପ୍ରେମର, ତୁ ସାଜିଲୁ ମୋର ସ୍ୱପ୍ନର ସହର, ମୋହଠୁ ବି ମିଠା ପ୍ରେମ ତୋର। ଜୀବନ ଯମୁନାରେ ଜୁଆର ଉଠିରେ, ଜୀବନ ଯମୁନାରେ ଜୁଆର ଉଠିରେ, ନହୁଲି ବୟସୀ ସଖୀ ନୀଡ଼ ରଚି ଯାଏ, ଜୀବନ ଯମୁନାରେ ଜୁଆର ଉଠିରେ।
ଆସରେ ମଗନ ହେବାର ଲଗନ, ଆସରେ ମଗନ ହେବାର ଲଗନ, ସବୁଜ ସପନ ଯେତେ ଆଜି ରୂପ ପାଏ।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ।
क्या बात है, सुंदर।
ପ୍ରେମ ଅନୁକୂଳ ତାଠାରୁ କଲି, ତାଠୁ କଲି, ମୁଁ ତାଠୁ କଲି, ପକେଇ ତୁ ଚାଉଳ ମୋ ବୋଳ, ପକେଇ ତୁ ଚାଉଳ, ପକେଇ ତୁ ଚାଉଳ ମୋ ବୋଳ, ପକେଇ ତୁ ଚାଉଳ। ଯେଉଁ ଘାଟରୁ ନାରୁ ଓହ୍ଲେଇ ଭୁଲ ଯାଉଥିଲା ମତେ, ସେ ଘାଟରେ ପାଦର ପାଉଁଜି ରଖି ଦେଇଛି ସତେ। ନଜର ଲାଗିଲା ତୋହର ବୋଳ, ଗୋର ପାଦେ ମୋର ଭିଜି ଯାଉଥିଲା। ପଟିଅଳ ତାଗର ପଟିଅଳ ତାଗର, ପଟିଅଳ ତାଗର, ପଟିଅଳ ତାଗର।
मिले सुर मेरा तुम्हारा।
2023 ର କିଛି କିଛି କଥା ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ବର୍ଷ ଯାକର।
ସୋ ଯାହାକୁ ଆପଣମାନେ ଦେଖୁଛନ୍ତି ଏବଂ ଏଇ ଯେଉଁ ଦେଖିବା ଭିତରେ ଦେଖନ୍ତୁ, ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଜି ବହୁତ ଡେଭଲପ୍ କରିଛି। ପ୍ରତ୍ୟେକଟି କଣ୍ଠଶିଳ୍ପୀମାନେ ଯେତେ ଆଗକୁ ଯାଉଛନ୍ତି, ତାଙ୍କ ପଛରେ ଅଛନ୍ତି ପ୍ରଚ୍ଛଦପଟର ନାୟକ ଆମ ସଙ୍ଗୀତ ନିର୍ଦ୍ଦେଶକମାନେ। ବିଭିନ୍ନ କ୍ଷେତ୍ରର ସଙ୍ଗୀତ ନିର୍ଦ୍ଦେଶକମାନେ ପ୍ରତ୍ୟେକଟି କ୍ଷେତ୍ରରେ ପରିଶ୍ରମ ବହୁତ କରିଥାନ୍ତି।
ତାହେଲେ ସେ କାଳର ମ୍ୟୁଜିକ୍, ଏ କାଳର ମ୍ୟୁଜିକ୍ ଆଉ ଫ୍ୟୁଚରର ମ୍ୟୁଜିକ୍କୁ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ହିଁ ବନାନ୍ତି। ସବୁ ଇରାର ଗୀତ ସମସ୍ତଙ୍କ ମନକୁ ଛୁଇଁଥାଏ। ତାହେଲେ ଆମ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କର ଟିକେ କଥା ଶୁଣିନେବା ଆଉ ଦେଖିନେବା।
ଖୋକା ଭାଇଙ୍କ ସାଙ୍ଗରେ ଗୁଡ଼ାଏ କାମ ସାଙ୍ଗେ ତାଙ୍କ ସାଙ୍ଗେ କରିଛି। ସେ ତ ଏମିତି ହୁଏ, ସେ ବେଳେବେଳେ ମୁଁ କିବୋର୍ଡ଼ ବଜାଉଥାଏ, ସେ ସବୁ କରୁଥାନ୍ତି। ଖୋକା ଭାଇ ସେ ଭାରି ଦିଲଦାର ଲୋକ, ଏତେ ସୁନ୍ଦର ଲୋକ। ଆଉ ସେ କହିବେ, ହଠାତ୍ କହିବେ, "ଆରେ ବାବୁଲି, ତୁ ଗୀତଟା ମୋର ଟିକେ ଗାଇଦେଲୁ।" ମୁଁ ଡମି ଗାଇଦିଏ ବେଳା ପଡ଼ିଲେ।
ଟ୍ରାକ୍ କରିକି ଆପଣ ରଖିଦେବେ?
ହଁ, ମୁଁ ଡମି ଗାଇଦେବି। ଆରେ
ଟ୍ରାକ୍ କରୁ କରୁ କେତେବେଳେ ରହିଯାଇଥିବ।
ନା, ସେ ରହିଯାଇଥାନ୍ତା, ଏମିତି ବି କହିଛନ୍ତି, "ଆରେ ବାବୁଲି, ସେଇ ଫାଇଟ୍ ସେଇଟାକୁ ଫାଇନାଲ୍ କରିଦେବ, ଆଉ କେହି ଗାଇବା ଦରକାର ନାହିଁ, ସେ ଗାଇଦେବୁ।" କିନ୍ତୁ ମୁଁ କହିଲି, ନାଇଁ ନାଇଁ ଭାଇନା, ମୁଁ ଏଇଟା ଗୋଟେ ଅଲଗା ମାଇକ୍ରୋଫୋନ୍, ଗାୟିକା ଗାଇବାର ଗୋଟେ ମାଇକ୍ରୋଫୋନ୍ ଅଲଗା ଅଛି, ଡମି ଗୋଟେ ଗାଇବାର ଅଛି, ସେ ସବୁ ଜିନିଷର ଗୋଟେ ଅଛି ତାର ଇଏ। ତେଣୁ ମୁଁ ହଠାତ୍
କେବଳ ଯେ ଖୋକାଇ କଥା ନୁହେଁ, ସରୋଜ ନନ୍ଦଙ୍କ ସହିତ ମଧ୍ୟ ଆପଣ
ସରୋଜ ନନ୍ଦଙ୍କର ଇଚ୍ ଆଣ୍ଡ ଏଭ୍ରି ପ୍ରାୟ ସବୁ ଗୀତ କହିବାକୁ ଗଲେ ମୁଁ ବଜେଇଛି।
ସେଇଥିରୁ ଯଦି ଗୋଟେ କିଛି ଫେଭରେଟ୍ ଗୀତ ଯଦି ଶୁଣେଇ ଦିଅନ୍ତେ ଟିକେ।
ସେଇଟା ତ ମୁଁ ତ ମନେ ନାହିଁ ଗୀତ।
ଏନି ଗୀତ।
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଭାବୁଛି ଅଳପ ଲେଖୁଛି ବେଶୀ।
ମୁଁ ଗୋଟେ କମ୍ପୋଜିସନ୍ ଆକ୍ଚୁଆଲି ଅକ୍ଷୟ ମହାନ୍ତିଙ୍କ ପାଇଁ କରିଥିଲି। କିନ୍ତୁ ସେ ଏକ୍ସପାୟାର୍ଡ କରିଗଲେ, ଯେ କରିହେଲା ନାହିଁ, ଯେଉଁଟା ବୁଲୁ ଭାଇ ଗଲା, ଅମରେନ୍ଦ୍ର ମହାନ୍ତି।
ଅମରେନ୍ଦ୍ର ଭାଇ।
ଏ ସହରେ ଦିନେ କହିବେ ତ ଲୋକେ ଏଠି ଜଣେ କେହି ରହୁଥିଲା, ଆମ ପାଇଁ ଯେ ନିଜ ଦୁଃଖ ଭୁଲି ମନଛୁଆଁ ଗୀତ ଲେଖୁଥିଲା।
ଚମତ୍କାର।
କିଏ ବା କହିବ କଳଙ୍କିତ ମୋତେ, କିଏ ବା କହିବ ଭଲ, କିଏ ବା କହିବ ଲେଖୁଥିଲା ଭଲ, କିଏ କହିବ ଗାଏ ଭଲ, ଆଉ କିଏ କହିବ ଛାଡ଼ ତା କଥା, ଯିଏ ଗଲା ସିଏ ଗଲା। ଜାଣେ ମୁଁ ତଥାପି କେବେ ଯଦି ଏଠି ଜଲସା କରିବ ତୁମେ, ଇଚ୍ଛା ନହେଲେ ବି ନିଜ ଅଜାଣତେ ପଡ଼ୁଥିବ ସିଏ ମନେ, ତୁମ ପାଇଁ ଯିଏ ନିଜ ଦୁଃଖ ଭୁଲି ମନଛୁଆଁ ଗୀତ ସୁର ଖୋଜୁଥିଲା, ଏ ସହରେ ଦିନେ କହିବେ ତ ଲୋକେ ଏଠି ଜଣେ।
ମାନିନୀ ରାଧିକେ ମାନ କରନା ମାନିନୀ।
ମାନିନି ରାଧିକେ, ମାନ କରନା, ମାନ କରନା, ମାନ କରନା।
ଓଡ଼ିଶୀ ଯେତେବେଳେ ଆପଣମାନେ ଗାଉଛନ୍ତି, ଯେଉଁ ଭଲ ଭଲ ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, ବଟ୍ ମୋ ଏକ କହିବା କଥା ହେଉଛି ତ ଯେତେବେଳେ ଓଡ଼ିଶୀ ଗାଇବା କଥା, ସେତେବେଳେ ଓଡ଼ିଶୀର ଯେଉଁ ଶବ୍ଦ ସଂଯୋଗ ଯେଉଁଟା, ଧରନ୍ତୁ ବରଷା ଗୋଟେ ଶବ୍ଦ, ଆମେ ଯଦି ବ ଗୋଟେ ଜାଗାରେ ରସା ଗୋଟେ ଜାଗା ରଖିବା, ତାହେଲେ ସେଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ।
ତାହେଲେ ସେଟା କେମିତି ହେବ? ବହୁତ ସମୟରେ ଆମେ ବି ଶୁଣୁଛୁ, ସେଟା କଷ୍ଟସାଧ୍ୟ ହୁଏ।
ଏଇ ଟାଇପ୍ର ଭାରି କଷ୍ଟ ବି ଲାଗେ। ତେଣୁ ସେଇଭଳି ଗୋଟେ ଗୀତ ଆପଣ ଶୁଣ ଦେଖନ୍ତୁ, ଆପଣ ଆଗରୁ ସବୁ ଗାଉଥିଲେ ଏ ଘୋର ବରଷା କାଳେ ପ୍ରିୟ ରସା, ଏଭଳି ଗାଉଥିଲେ, ମାନେ କାଳେ ମାନେ ପ୍ରିୟ ରସା ଗୋଟେ ଶବ୍ଦ, ପ୍ରିୟ ରସ, ପ୍ରିୟ ରସା ଗୋଟେ ଶବ୍ଦ, ଏମିତି ମାନେ କରୁଥିଲେ, ଯେଉଁଟାକି ଏତେ କଷ୍ଟ ଲାଗେ। ସେଇଟାକୁ ଆମେ କେମିତି କ'ଣ ମୋର ଚିନ୍ତାଧାରା ମୁଁ କଲି, ଏ ଘୋର ବରଷା କାଳେ ପ୍ରିୟ ରସା, ଏ ଘୋର ବରଷା କାଳେ ପ୍ରିୟ ରସା, ରସ ଆଦରରେ ବସିଥିବ, ଏ ଘୋର ବରଷା କାଳେ ପ୍ରିୟ ରସା, ଏ ଘୋର ବରଷା କାଳେ ପ୍ରିୟ ରସା।
ବାବା, ଚମତ୍କାର।
ଆମେ ଯେତେବେଳେ ଗୋଟେ ସଙ୍ଗୀତଟେ କରୁଛେ, ମୁଖ୍ୟତଃ ସଙ୍ଗୀତର ସ୍ରଷ୍ଟା ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆଣ୍ଡ ଗୀତିକାର। ଏ ଦୁଇ ଜଣ ହେଲେ ସ୍ରଷ୍ଟା।
ଆଜ୍ଞା।
କ୍ରେଡ଼ିଟ୍, ସବୁ କ୍ରେଡ଼ିଟ୍ ସେମାନଙ୍କ ପାଖକୁ ଯିବା କଥା ବେଶୀ। କିନ୍ତୁ ଯେହେତୁ ପବ୍ଲିକ୍ ସହିତ ଆକ୍ଟିଭ୍ ରହୁଛନ୍ତି ସିଙ୍ଗର ମାନେ, ଷ୍ଟେଜ୍ ଶୋ କରୁଛନ୍ତି, ଟିଭି ଶୋ କରୁଛନ୍ତି, ତ ଲୋକ ଆମେ ବହୁତ କମ୍ କରୁଛେ, କିନ୍ତୁ ସିଙ୍ଗର ମାନେ ବେଶୀ କରୁଛନ୍ତି।
ଆପଣମାନେ ବି ତ କରୁଛନ୍ତି। ଆପଣ ବି ତ ଟିଭି ଶୋ କରୁଛନ୍ତି, ଷ୍ଟେଜ ଶୋ କରୁଛନ୍ତି।
କରୁଛୁ, କିନ୍ତୁ ରେୟାର।
ବଟ୍ ଗୀତଟା ତାଙ୍କ ପାଖରେ ସିଙ୍ଗର,
କିନ୍ତୁ ସିଙ୍ଗର ମାନେ ଡେଲିକା ଡେଲି ପବ୍ଲିକ୍ କଣ୍ଟାକ୍ଟରେ ରହିଲେ ନା, ତ ସେମାନେ ଷ୍ଟାରଡମ୍ଟା ଆଚିଭ୍ କରୁଛନ୍ତି ଶୀଘ୍ର।
କଷ୍ଟ ଦିଏ ମନକୁ ଆପଣଙ୍କର, ମୋ ଗୀତ ଗାଉଛନ୍ତି, ମୋ ଗୀତ?
ନାଇଁ ନାଇଁ ନାଇଁ, ଆମକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଆମ ଗୀତଟା ବାଜୁଛି, ଖୁସି ଆମେ।
କିନ୍ତୁ ଆପଣଙ୍କୁ ଚିହ୍ନି ନଥିବେ ସେଇ ସମୟରେ।
ଓକେ, କୋଉ ଗୀତରେ ରଜତ ମିଶ୍ରଙ୍କୁ ଚିହ୍ନିବା ଆରମ୍ଭ କଲେ?
ଠିକ କଥା।
ମୁଁ ଗୋଟେ ଗୀତ ବହୁତ ବର୍ଷ ତଳେ, ମାନେ କିଛି ବର୍ଷ ତଳେ ଗୋଟେ ଭଜନଟେ ହେଇଥିଲା, ମୋର ବଡ଼ ଭାଇ କୁମାର ବାପି ଗାଇଥିଲେ ସେ ଗୀତଟିକୁ, ଆଉ ପ୍ରଯୋଜନା କରିଥିଲେ ମୋର ବଡ଼ ଭାଇ ଶିଶିର ପଣ୍ଡା, ସସ୍ମିତା ପଣ୍ଡା ଲେଖିଥିଲେ ଗୀତଟା, କାଳିଆ କାହ୍ନୁରେ କାଳିଆ କାହ୍ନୁ। ସେ ଗୀତଟା ପ୍ରଥମ କରି ମୋତେ କିଛି ଲୋକ ଚିହ୍ନିବା ଆରମ୍ଭ କଲେ, ନାଇଁ ଏ ଲୋକ ଭଲ ଗୀତ କରେ।
ପ୍ରଭୁ ତୁମେ ମୋର ପ୍ରିୟ ପରମ ଜୀବନ କାରଣ, ଜୀବ ଜୀବନ। ପ୍ରଭୁ ତୁମେ ମୋର ପ୍ରିୟ ପରମ, ପ୍ରିୟ ପରମ, ପ୍ରିୟ ପରମ।
ବାବା, ଚମତ୍କାର, ଚମତ୍କାର।
ନ୍ୟୁଜ୍ 7 ଆମ ନ୍ୟୁଜ୍ 7, ଜଣାଏ ନୂଆ ବର୍ଷ ଅଭିନନ୍ଦନ, ଓଡ଼ିଶାବାସୀ ଆମ ଘେନ ପ୍ରଣାମ, ଶୁଭକାମନା କରେ ନ୍ୟୁଜ୍ 7। ନ୍ୟୁଜ୍ 7 ଆମ ନ୍ୟୁଜ୍ 7, ଜଣାଏ ନୂଆ ବର୍ଷ ଅଭିନନ୍ଦନ, ନୂଆ ଓଡ଼ିଶାବାସୀ ଆମ ଘେନ ପ୍ରଣାମ, ଶୁଭକାମନା କରେ ନ୍ୟୁଜ୍ 7। ଆମ ଏଇ ଓଡ଼ିଶା ମାଟି ପାଉଥାଉ ସୁଖ ଓ ଶାନ୍ତି, ଆମ ଏଇ ଓଡ଼ିଶା ମାଟି ପାଉଥାଉ ସୁଖ ଓ ଶାନ୍ତି, କାମନା ମୋର ଏତିକି ସଭିଙ୍କର ହେଉ ପ୍ରଗତି। ନ୍ୟୁଜ୍ 7 ଆମ ନ୍ୟୁଜ୍ 7, ଜଣାଏ ନୂଆ ବର୍ଷ ଅଭିନନ୍ଦନ, ଓଡ଼ିଶାବାସୀ ଆମ ଘେନ ପ୍ରଣାମ, ଶୁଭକାମନା କରେ ନ୍ୟୁଜ୍ 7, ଶୁଭକାମନା କରେ ନ୍ୟୁଜ୍ 7।
ବାବା। ସଙ୍ଗୀତ ନିର୍ଦ୍ଦେଶକମାନେ ପରିଶ୍ରମ ତ ଅକ୍ଳାନ୍ତ କରିଥାନ୍ତି। ପ୍ରତିଦିନ ଆମେ ବି ସେମିତି ପରିଶ୍ରମ କରିଥାଉ ଆପଣମାନଙ୍କର ପ୍ରିୟ ଅତିଥିମାନଙ୍କୁ ଏଠି ନିମନ୍ତ୍ରଣ କରିବା ପାଇଁ ଏବଂ ତାଙ୍କ ସହିତ କଥା ହେବା ପାଇଁ। ଏଇ ଯେଉଁ ପ୍ରତିଦିନର ପରିଶ୍ରମରେ ଆପଣମାନଙ୍କର ଯେଉଁ ସପୋର୍ଟ ମିଳୁଛି, ଏ ସପୋର୍ଟ ସେମିତି ଆମ ସହିତ ସବୁବେଳେ ରହିଥାଉ।
ବିଲକୁଲ, ଆପଣମାନଙ୍କ ସପୋର୍ଟ, ଆପଣ ଆମକୁ ଦେଖୁଛନ୍ତି ସକାଳୁ ଉଠିକି, ଆମ ସମସ୍ତଙ୍କର, ଆମ ଟିମ୍ଙ୍କର ସପୋର୍ଟ କି ଆମେ କେମିତି ଆପଣଙ୍କ ପାଖରେ ଜଣେ ପ୍ରକୃତ କଳାକାର ନେଇ ଆସିବୁ, ସେ ଯେକୌଣସି ଫିଲ୍ଡର ହେଉଥାଉ ନା କାହିଁକି। ଆମେ ଚାହିଁଛୁ କି ଆପଣଙ୍କ ପାଖରେ ସବୁ କିଛି ଖାଦ୍ୟ ପରସି ଯାଉ, ଯାହାଫଳରେ ଆପଣଙ୍କ ବ୍ରେକଫାଷ୍ଟ ଏକଦମ ହେଲ୍ଦି ଆଉ ଟେଷ୍ଟି ବି ରହିବ।
So healthy and tasty breakfast ଖାଉଥାନ୍ତୁ ଆଉ ପ୍ରତିଦିନ ସକାଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ସାରା ବର୍ଷର କିଛି କିଛି କଥା ନିଶ୍ଚିତ ରହିଛି ଆଗାମୀ କାଲି ଅଧ୍ୟାୟରେ ମଧ୍ୟ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା କାଲି ପର୍ଯ୍ୟନ୍ତ।
ଦେଖିବାକୁ ଜମା ବି ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ବାଏ ବାଏ।